ଆଜି ସାରା ଦେଶ 14 ଫେବୃଆରୀକୁ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରଠାରେ ଏକ ରକ୍ତଦାନ ଶିବିର ହେଇଛି ଏବଂ ହିନ୍ଦୁ ସେନା ପକ୍ଷରୁ ହେଇଛି, ଯାହାକି ସେଇ ଯେଉଁ ରକ୍ତଦାନ ଶିବିର ଅଛି, ସେଥିରେ ଛାତ୍ର ଠାରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ଯିବା, ଆମ ସହିତ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ କେମିତି ଏ ଯୋଉ ସଂଗଠନ ଏବଂ ଏଇ ଯୋଉ ରକ୍ତଦାନ ଶିବିରକୁ କରିବା କାର୍ଯ୍ୟକ୍ରମ କରିବାର ପ୍ରୟାସ କଲେ।
ମୁଁ ସ୍ମୃତି ରଞ୍ଜନ ରାଉତ, ଆଇନଜୀବୀ, କଟକ ଓଡ଼ିଶା ହାଇକୋର୍ଟ ଏବଂ ହିନ୍ଦୁ ସେନାରେ ବହୁତ ଦିନ ହେବ କାର୍ଯ୍ୟ କରୁଛି। ହିନ୍ଦୁ ସେନା ଗୋଟେ ସୋସିଆଲ ୱାର୍କର ଅର୍ଗାନାଇଜେସନ, କେବଳ ତାର ସମାଜସେବା, ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। 2019 ମସିହାରେ ପୁଲୱାମା ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ଯେଉଁ 40 ଜଣ ଆମର ଯବାନ ଶହୀଦ ହେଇଥିଲେ, ଏଥିରେ ଦେଶବ୍ୟାପୀ ଆମର ସମସ୍ତଙ୍କର ଗୋଟେ ଦୁଃଖ ଏବଂ ବିଷାଦର ପରିସ୍ଥିତି ହେଇଥିଲା। ଏବଂ ସେଇ 40 ଜଣଙ୍କ ସ୍ମୃତିରେ 2019ରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ପ୍ରତିବର୍ଷ ହିନ୍ଦୁ ସେନା ଅଲ୍ ଓଭର ଓଡ଼ିଶାରେ ସବୁ ଜାଗାରେ ଆମେ ରକ୍ତଦାନ ଶିବିର କରୁ ଏବଂ ଏଇ ସ୍ମୃତିରେ ଯେ ଆମେ ଦେଶରେ ସୈନିକ ଭଳି ଲଢ଼ି ନପାରୁ, କିନ୍ତୁ ଗୋଟେ ବୁନ୍ଦା ରକ୍ତ ଆମେ ସୈନିକ ଦେଶ ପାଇଁ ଆମେ ସ୍ମୃତିରେ ଆମେ ଦେବୁ। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମ ସହିତ ତହସିଲଦାର ଠାରୁ ଆରମ୍ଭ କରି ଏବଂ ଆମର ଆଇଆଇସି, ବିଡ଼ିଓକୁ ଅନୁରୋଧ କରିଥିଲୁ, ସେ ବି ମଧ୍ୟ ଆସିଥିଲେ। ଏବଂ ରକ୍ତଦାନ ଶିବିରରେ ବହୁତ ସ୍ୱେଚ୍ଛାକୃତ ଭାବେ ଆଇନଜୀବୀ ଠାରୁ ସାମ୍ବାଦିକ ଭାଇ ଏବଂ ଆମର ଏଇ ବଲ୍ଲଭୀ ଦେବୀ କଲେଜର କିଛି ଛାତ୍ରଛାତ୍ରୀ ମଧ୍ୟ ଏବଂ ଅଞ୍ଚଳର ନିଶ୍ଚିନ୍ତକୋଇଲି ଯେଉଁ ଆମ ବଜାର କମିଟି ଏବଂ ଆମ ବଜାର କମିଟିର ପାଖାପାଖି ଅଞ୍ଚଳର କିଛି ଲୋକ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଏବଂ ଆମ ସହିତ ରାଜ୍ୟର ସଂଯୋଜକ ଯିଏ ହିନ୍ଦୁ ସେନାର, ସେ ବି ମଧ୍ୟ ଆମର ଦେବ ଅଛନ୍ତି। ଏବଂ ଆଉ କିଛି ସମୟ ଭିତରେ ଆମର ଯିଏ ରାଜ୍ୟ ସଭାପତି ଏବଂ ସମ୍ପାଦକ, ସେ ମଧ୍ୟ ଆସି ପହଞ୍ଚିବେ। ଏବଂ ଆମେ ଚିନ୍ତା କରୁଛୁ, ଆଶା କରିଛୁ ଯେ ଏ ପ୍ରୟାସ ନିଶ୍ଚିନ୍ତକୋଇଲି ଅଞ୍ଚଳରେ କେବଳ ଗୋଟେ ମେସେଜ ଯାଉଛି ଓ ଆମେ ଗୋଟେ ଦବାକୁ ବାର୍ତ୍ତା ଚାହୁଁଛୁ ଯେ ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀ କେବଳ ଲୋକଙ୍କ ପାଇଁ ନୁହଁ, ଦେଶ ପାଇଁକା ଏବଂ ରାଜ୍ୟ ପାଇଁକା, ରାଷ୍ଟ୍ର ପାଇଁକା ସବୁବେଳେ ସମର୍ପିତ। ଏ କାର୍ଯ୍ୟକ୍ରମ କେମିତି ବାରମ୍ବାର ହେବ, ମୁଁ ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀକୁ ଅନୁରୋଧ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ ନିଜ ରକ୍ତକୁ ଦେବା ପାଇଁ ପଛଉନାହାନ୍ତି ଏଇ ଯୋଉ ହିନ୍ଦୁ ସେନାର ସଂଗଠନ ଯୋଉ ଅଛି, ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଆମ ସହିତ ସିଧାସଳଖ ଅଛନ୍ତି। ହିନ୍ଦୁ ସେନା କଟକ ଜିଲ୍ଲାର ଯେ ସଂଯୋଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ କେମିତି କଣ ପ୍ରକ୍ରିୟା କଲେ?
ଦେଖନ୍ତୁ, ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ଯେଉଁ ବାତାବରଣ ଖେଳିଯାଇଛି, 14 ଫେବୃଆରୀ ପ୍ରେମ ଦିବସ, ଭାଲେଣ୍ଟାଇନ୍ ଡେ, ଆମେ ଏ ଯୁବପିଢ଼ିକି ସଚେତନ କରାଇଦେବା ପାଇଁ ଏଇ 2019ରେ ଘଟିଥିବା ଶହୀଦମାନଙ୍କର, ଯବାନମାନଙ୍କର ଶହୀଦ ଘଟିଥିଲା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଦିବସଟିକୁ ପାଳନ କରୁଛୁ। ପ୍ରେମ ଦିବସ ନୁହଁ, ଦେଶ ପ୍ରେମ ଦିବସ ରୂପରେ। ଏବଂ ଆଜି ଦେଖୁଛୁ ଯେ ଆମ ସହିତ ଏଇ ଅଞ୍ଚଳରେ ବହୁତ ଯୁବପିଢ଼ି ଆସି ଯୋଡ଼ି ହେଉଛନ୍ତି ଅନୁଷ୍ଠାନ ସହିତ, ସଂଗଠନ ସହିତ ଏବଂ ସ୍ୱଇଚ୍ଛାରେ ରକ୍ତ ମଧ୍ୟ ପ୍ରଦାନ କରୁଛନ୍ତି।
ନିଶ୍ଚିତ ଭାବରେ ଏ ଦିବସ ଯୋଉ ବଡ଼ ଦିବସ, ପୁଲୱାମା ଆକ୍ରମଣ ହେଇଥିଲା ଏଇ 14 ଫେବୃଆରୀରେ। ତେବେ ଏଠି ଯୁବ ସମାଜ ବର୍ତ୍ତମାନ ପ୍ରେମ ଦିବସ ରୂପେ ପାଳନ କରୁଥିବା ବେଳେ ଏଠି କିନ୍ତୁ ନିଶ୍ଚିନ୍ତକୋଇଲିରେ ଯୋଉ ହିନ୍ଦୁ ସେନା ପକ୍ଷରୁ ତାକୁ ବ୍ଲାକ୍ ଡେ ରୂପେ ନେଇକି ଏବଂ ରକ୍ତଦାନ ଶିବିର କରିକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତେବେ ସିଧାସଳଖ ଆମେ କଥା ହେବା କେନ୍ଦ୍ରାପଡ଼ା ଜିଲ୍ଲାରୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ ମଧ୍ୟ ସାମ୍ବାଦିକ ଭାଇମାନେ ସ୍ୱଇଚ୍ଛାରେ ଆସି ଏଠି ରକ୍ତ ଦାନ କରିଛନ୍ତି। ଆମେ କଥା ହେବା ସେ ଭାଇଙ୍କ ସହିତ। ଭାଇ, ପରିଚୟ ଟିକେ କହିବେ?
ମୁଁ ଯୁବ ସାମ୍ବାଦିକ ସର୍ବେଶ୍ୱର ବଳ। ତ ଯାହା ହଉ, ହିନ୍ଦୁ ସେନାର ଇଏ ଏକ ନିଆରା ପ୍ରୟାସ, ବହୁତ ଖୁସି ଲାଗିଲା ଏଠି ଆସି ଦେଖିକିରି। ଯାହା ହଉ, ଯୁବକମାନେ ଯେତେବେଳେ ବାଟବଣା ହେଉଛନ୍ତି, ଏଠି କିନ୍ତୁ କିଛି ଯୁବକ ନିଆରା ଢଙ୍ଗରେ ଏଠି ରକ୍ତଦାନ ଶିବିର ପାଳନ କରିଛନ୍ତି। ବହୁତ ଖୁସି ଲାଗିଲା, ଧନ୍ୟବାଦ।
ନିଶ୍ଚିତ ଭାବରେ ଏଭଳି ପ୍ରୟାସ ନିଶ୍ଚିତ ଭାବରେ ସମସ୍ତ ଯୁବପିଢ଼ିମାନଙ୍କ ମନ ଭିତରେ ଗଢ଼ି ଉଠିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାବଣଙ୍କ ରିପୋର୍ଟ, ବଡ଼ ଖବର।